ଗୁଲଗୁଲା ଆଉ ମୁଗ ମଣ୍ଡା।
ଗୁଲଗୁଲା ବେଲେ ଏଇଟା ଗହମ ବରା କେଁ ଗୋ?
ଗହମ ବରା।
କେନୁ ଆଇଛ ମାଉସୀ?
କନପାଲିପଡ଼ା, କନପାଲିପଡ଼ା।
ଆପଣ ମାନେ SHG ମା ମାନେ ଭଳିଆ ଲାଗୁଛନ୍, କେନ୍ SHG ଗ୍ରୁପରୁ ଆସିଛନ୍?
ଜୟ ବଜରଙ୍ଗବାଲି ଏସେ, ଜୟ ବଜରଙ୍ଗବାଲି ଏସେ।
ହଁ, ତାମାନେ ଆମେ ବାହାରେ ବ୍ଲଡ଼ ପ୍ରେସର ଯେନ୍ଟା ଉଚ୍ଚ ରକ୍ତଚାପ, ମଧୁମେହ, ଏଇଟା ସବୁକେ ତାମାନେ ଆମେ କଣ୍ଟ୍ରୋଲ କରିପାରବା, ମାଣ୍ଡିଆଟା କଣ୍ଟ୍ରୋଲ କରିପାରବା ତାମାନେ। ଆଉ ତାମାନେ ଆମର ହେଲ୍ଥ ଯେନ୍ କରୁଛନ୍ ସବୁ, ତାମାନେ ଚିନିଟା ଯେନ୍ଟା ତାମାନେ ହ୍ୱାଇଟ୍ ପଏଜନ୍ କହୁଛନ୍, ଗୁଡ଼ଟାକେ ବେଶୀ ପ୍ରାଧାନ୍ୟ ଦେଇଛନ୍, ଯେନ୍ଟାକି ତାମାନେ ଆମର ହେଲ୍ଥ ଲାଗି ବହୁତ କାମ ଦେବା ପୁରା।
ଲୋକମାନଙ୍କୁ କାଣା କହିବେ, ଲୋକମାନଙ୍କୁ କାଣା ସଚେତନ କରିବେ?
ଗୋଟେ ମେସେଜ ଦେମି, ଆପଣ ଟିକେ ପରିଶ୍ରମ ପଡ଼ୁ ପଛେ ଘରେ ନିକେ ହେଲ୍ଦି ଫୁଡ୍ ନିଜର ଘରଟା ହିଁ ଖାଉନ୍।
ଆଗକେ ଆସୁଛେ ନଭେମ୍ବର 1 ତାରିଖ ବଲାଙ୍ଗୀର ଦିନ। ବଲାଙ୍ଗୀରଦିନ ଆସବାର ଆଗରୁ ହିଁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ଷ୍ଟାର୍ଟ ହେଇଗଲାନ, 5 ଦିନ ହେଲାନ। ଆଉ ଆଜି ଆମେ ଇହାଦେ ଅଛୁ ବଲାଙ୍ଗୀରର କଲେଜ ଛକର କଲ୍ୟାଣ ମଣ୍ଡପ ଠାନେ। ଆଉ କଲ୍ୟାଣ ମଣ୍ଡପ ନେ ବି ଗୋଟେ କାର୍ଯ୍ୟକ୍ରମ ହଉଛେ, ଯେନ୍ଟା କି ନାରୀ ଶକ୍ତି ଫାଉଣ୍ଡେସନ ତରଫରୁ କରାଯାଉଛେ ଆମର ପିଠା ମଡ଼ା, ଯେନ୍ଟା କି ଭିନ୍ନ ଭିନ୍ନ ପ୍ରକାରର ପିଠା ମଡ଼ା ଖଜା ମାନେ ଏନ ଏତ୍କି ହିସାବରେ ରହିଛେ। ଯେନ୍ତା ଦେଖଲୁ କି ଆମକେ ସୋର ଲାଗଲା ସେ ଜଗନ୍ନାଥ ଆର୍ ବଲିଆର ଯେନ୍ ପିଠାପଣା ଚୁରାସନ୍, ସେ କଥାକେ ଆମକେ ସୋର ଲାଗଲା। ଆଉ ଆପଣମାନକେ ଆମେ ଇନ ବୁଲିକରି ଆମେ ଦେଖାମୁ ଇହାଦେ କି ଇ ଜାଗାରେ ପିଠାମଡ଼ା କେନ୍ତା ରହୁଛେ। ଦେଖିପାରୁଥିବେ ଆମର 2 ନମ୍ବର ୱାର୍ଡ଼ର କାଉନସିଲର ମ୍ୟାଡ଼ାମ ଏଇ ଜାଗାରେ ପିଠାପଣା ଖାଉଛନ୍। କେନ୍ତା ଲାଗୁଛେ ଆପଣ ଏଇ ଜାଗାରେ ବୁଲିଲେ?
ବହୁତ ଖୁସି ଲାଗୁଛେ। ଆଉ ମୁଇଁ 2 ନମ୍ବର କାଉନସିଲର ସାଙ୍ଗେ ସାଙ୍ଗେ ମୋର ଗୋଟେ NGO ବି ଅଛି, ନାରୀ ଶକ୍ତି ଫାଉଣ୍ଡେସନ। ବଲାଙ୍ଗୀରଦିନ ଉଧେ ନାରିଶକ୍ତି ଫାଉଣ୍ଡେସନ ଆଜି ଏଇଟା ଆୟୋଜନ କରିଛେ। ଆମେ ହିଁ ସମସ୍ତଙ୍କୁ ଇନ ଏକତ୍ରିତ କରିକିରି ଏଇ ଜିନିଷଟା କରିଛୁ। ଆଉ ଏଥର ଗୋଟେ ନୂଆ ସିଷ୍ଟମ୍ କରିଛୁ ଆମେ, ସେମାନେ ତାଙ୍କର ପିଠା ମଡ଼ା ଜଜ୍ମାନଙ୍କୁ ଟେଷ୍ଟ କରାବାର ସାଙ୍ଗେ ବିକ୍ରି ବି କରିବେ। ଯେନ୍ମାନେ ଆଣିଛନ୍ ବି ବହୁତ ଖୁସି ଅଛନ୍, ଆମେମାନେ କିଣିକିରି ଖାଉଛୁଁ ଯେ ବି ଆମକୁ ବହୁତ ଖୁସି ଲାଗୁଛି।
ଦେଖିଲେ ମ୍ୟାଡ଼ାମ୍ କାଣା କହିଲେ କି ଆଉ ବି ଆମେ ଇନ ଜାଗାରେ ଏତ୍କି ମାତ୍ରାରେ ପିଠାପଣା ଅଛେ, ସବୁ ବୁଲି ବୁଲିକରି ଆଜି ଟିକେ ଦେଖମା କି ଏନ୍ତା ଏନ୍ତା ପ୍ରକାରର ଅଛେ ଯେନ୍ଟା କି ଆମେ ତ ନି ଦେଖିଦେ କେବେ ବି, ବହୁତ ଲୋକ ନି ବି ଜାନିଥିବେ କି ଏନ୍ତା ପିଠାପଣା ଅଛେ ବୋଲିକିରି। ଏଇ ଜାଗାରେ ଦେଖୁନ୍ କି ବିରି, ନଡ଼ିଆ, ପୋଡ଼ ପିଠା, ମାଲପୁଆ, ଏଇ ଜାଗାରେ ଏତ୍କି ସାରା ଆଇଟମ୍ ମିଲୁଛେ। ଆପଣ ଦେଖୁନ୍ କି କେତ୍କି ସାରା ଆଇଟମ୍ ମିଲୁଛେ। ଆଉ ଏଇ ଜାଗାରେ ଗ୍ରାହକ ମାନେ ବି ଆସିଛନ୍, ଗୋଟେ ଶୋ ବି ଚାଲିଛେ, ଗୋଟେ କଷ୍ଟମର ମାନଙ୍କର ସେବା ବି କରାଯାଉଛେ। ଏନ ଆମର ମ୍ୟାଡ଼ାମ୍ ଅଛନ୍। ମ୍ୟାଡ଼ାମ୍, ଏନ କାଣା କାଣା ଆଇଟମ୍ ଲାଗିଛେ ଆଉ କେନୁ ଆସିଛନ୍ ଆପଣ?
ମୁଇଁ ବଲାଙ୍ଗୀର ଟିକରାପଡ଼ା। ହଁ, ମୁଁ ଏଇଟା ବିରି ପୋଡ଼ ପିଠା ଆଉ ମାଲପୁଆ ଆଣିଛି। ମାଲପୁଆ, ହଁ।
ଆଉ ବି ପିଠାପଣା କାଣା ମାନେ ଅଛେ, ଆପଣଙ୍କର କାଣା କାଣା ଅଛେ ଏନ?
ନାଇଁ, ଏଇଟା ମୁଇଁ ମା ସାଙ୍ଗେ ଆସିଛେ। ହଁ, ମା ସାଙ୍ଗେ ମାକେ ସପୋର୍ଟ କରି ଆସିଛେ।
ଦେଖିପାରୁଥିବେ କି ବହୁତ ସାରା ପିଠାପଣା ରହିଛେ ଇନ, ମାଲପୁଆ, ଜୁଖା, ମନଭୋଗ, ଚାଉଲ, ଶିଖା ମୁଣ୍ଡା, ଭୁଜା ଲଡୁ, କେତ୍କି ସାରା ଆଇଟମ୍ ମାନେ ରହିଛେ। ଏତ୍କି ସାରା ଆଇଟମ୍ ମାନେ ଆପଣ ନି ଦେଖିଥିବେ ଯେତ୍କି ପିଠାପଣା ଏଇ ଜାଗାରେ ରହିଛେ। ଏ ଜାଗାରେ କଥା ହେମା ଆମେ ମା ମାନଙ୍କର ସାଙ୍ଗେ। ଆପଣ କେନୁ ଆସିଛନ୍?
ଆମେ ବଲାଙ୍ଗୀର କଲାମଣ୍ଡଳ ପଡ଼ା। ହଁ, କବିତା ମହାକୁର।
କାଣା କାଣା ଆଇଟମ୍ ରଖିଛ ଏନ ପିଠା?
ମୁଇଁ ଏଇଟା ପିଠା ମଡ଼ା ସୁଆଁଲି ସିଝା ମଡ଼ା କରିଛେଁ, ଚାଉଲର ଆରିସା ପିଠା, ସୁଆଁଲି ପିଠା, ମୁଗ ମଣ୍ଡା, ତାପରେ ମୋହନ ଭୋଗ, ମାଲପୁଆ, ଭୁଜା ଲଡ଼ୁ ଆଉ କେତେ କରିଛେଁ ସବୁ।
କେନ୍ତା ରହୁଛେ କଷ୍ଟମର ମାନଙ୍କର ଭିଡ଼, ଲୋକମାନଙ୍କର ଭିଡ଼ କେନ୍ତା ରହୁଛେ ଏ ଜାଗାରେ?
ଠିକ୍ ଅଛେ, ଆସୁଛନ୍, ନଉଛନ୍, ସମସ୍ତେ ପସନ୍ଦ କରୁଛନ୍।
ଏ ଜାଗାରେ ବହୁତ ସାରା ମାଣ୍ଡିଆର ବି ଜିନିଷ ମାନେ ରହିଛେ। ଗ୍ରାହକ ମାନେ ଏତ୍କି ଭିଡ଼ ରହିଛନ୍, ଗ୍ରାହକ ମାନଙ୍କୁ ଡିଷ୍ଟର୍ବ ନି କରୁ। ମାଣ୍ଡିଆର ଦେଖି ପାରୁଥିବେ ମଣ୍ଡା ପିଠା, ସବୁ ମାଣ୍ଡିଆ ଜାତୀୟ ଆଇଟମ୍ ବି ରହିଛେ। କେନୁ ଆସିଛନ୍?
ମୁଇଁ ହାତୀସାଲପଡ଼ା, ବଲାଙ୍ଗୀର ହାତୀସାଲପଡ଼ାରୁ ଆସିଛେ।
କାଣା କାଣା ଏଇଟା ଆଇଟମ୍ ରଖିଛନ୍?
ମୁଇଁ ମାଣ୍ଡିଆର ଗୁଜିଆ ଆଣିଥିଲି, ମଣ୍ଡା ପିଠା ଆଣିଥିଲି, ଆଉ କାକରା ପିଠା ଆଣିଥିଲି, ଆଉ ମାଣ୍ଡିଆର ରସଗୋଲା ଆଣିଥିଲି। ଆଉ ସେଟା ସରିଗଲାନ, ମାଣ୍ଡିଆର ରସଗୋଲା ଆଣିଥିଲି।
କଷ୍ଟମର ମାନଙ୍କର କେନ୍ତା ଭିଡ଼ ରହିଛେ?
ହଁ, ଭଲ ଭିଡ଼ ହେଇଛି।
ବହୁତ ସାରା ଅଛନ୍, ସବକର୍ ନେ ପଦେ ପଦେ କଥା ହେମା କି ଆଉ ଆଗକେ ବଢ଼ମା। ଇନ ଦେଖୁ ସିଝା ମଣ୍ଡା ପିଠା, ଏଇଟା ଆପଣ କେନୁ ଆସିଛନ୍?
ମୁଇଁ ବଲାଙ୍ଗୀର ବ୍ରାହ୍ମଣପଡ଼ାରୁ।
କାଣା କାଣା ଆଇଟମ୍ ରଖିଛନ୍?
ମୁଇଁ ସିଝା ମଣ୍ଡା, ଆମର୍ କ୍ଷୀର ପିଠା, ମୁଗ ମଣ୍ଡା, ଆଉ ଆମର୍ ସୁଜି ମଣ୍ଡା, ଆଉ ମାଣ୍ଡିଆର ମାଲପୁଆ, ଲବଙ୍ଗଲତା।
ଇନ ଯେତ୍କି ସାରା ଆଇଟମ୍ ଅଛେ ସେତ୍କି ଆପଣମାନେ କେବେ ଦେଖିଛନ୍ କେ? ଆପଣମାନେ ଦେଖିଛନ୍ ବେଲେ ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। ଆଉ ଆପଣମାନେ ନି ଦେଖି ବେଲେ କେନ୍ କେନ୍ ଆଇଟମ୍ କେନ୍ତା ରହିସି ଆପଣମାନେ ଦେଖୁନ୍ ଇହାଦେ। ଆଉ ଇ ଭିତରୁ ଯେତ୍କି ଯେତ୍କି ଆଇଟମ୍ ମାନେ ଅଛେ, ସେ ଭିତରୁ ଆପଣମାନେ କେନ୍ କେନ୍ଟା ଖାଇଛନ୍ ଆଉ କେନ୍ତା ଲାଗ୍ସି ସେଟା ବି ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। କେନୁ ଆଇଛ ମାଉସୀ?
ଏଇନା ଟିକରାପଡ଼ା।
କାଣା କାଣା ଆଇଟମ୍ ରଖିଛ?
ପିଠା ମଣ୍ଡା, ସୁଜି ପିଠା, ଏଇଟା ଅଟାର ପିଠା, ଚାଉଳର ରାଶି ମଡ଼ା ସିଝାଟା।
ସବୁ ହାତେ ବନାଲାଟା, ନିଜେ ବନାଲାଟା?
ଭୁଜା ଲଡ଼ୁ, ରାଶି ଲଡ଼ୁ, ଆର୍ ଏଇଟା ପୋଡ଼ ପିଠା।
ଦେଖିପାରୁଥିବେ ମାଉସୀ ଏଇଟା ଆମର ଏନୁ ଆସିଛନ୍ ଆଉ ଏତ୍କି ସାରା ଅଟା ମିଠା ପିଠା ସବୁ ଜିନିଷ ମାନେ ଏଇଟା କ୍ଷୀର ମାଲପୁଆ ବି ରଖିଛନ୍, ବହୁତ ସାରା ଆଇଟମ୍ ମାନେ ରଖିଛନ୍।
କ୍ଷୀର ମାଲପୁଆ।
ଏଇ ଜାଗାରେ ଦେଖିପାରୁଥିବେ କି ମାଣ୍ଡିଆ କେକ୍ ବି ରହିଛେ, ମାଣ୍ଡିଆ ସୁପ୍ ରହିଛେ, ବହୁତ ଜିନିଷ ମାଣ୍ଡିଆର ବି ରହିଛେ। ମାଣ୍ଡିଆକେ ଇହାଦେ ବହୁତ ଗୁରୁତ୍ୱ ଦିଆଯାଉଛେ। କେନୁ ଆସିଛନ୍?
ମୁଇଁ ବଲାଙ୍ଗୀରରୁ।
କାଣା କାଣା ଆଇଟମ୍ ରଖିଛନ୍?
ମୁଇଁ ଆଜି ମିଲେଟ୍ର ମାଣ୍ଡିଆ ଉପରେ ବେଶୀ ଗୁରୁତ୍ୱ ଦେଇଛେଁ। ହେଲ୍ଦି ଲାଗି ସବୁ ମିଲୁଛେ, କାର୍ବୋହାଇଡ୍ରେଟ୍, କାଲସିୟମ୍, ଆଇରନ୍, ପ୍ରୋଟିନ୍ ସବୁ। ତ ହେଲ୍ଦି ଲାଗି ମୁଇଁ ଟିକେ ବେଶୀ ଟିକେ ଏଥର ଦେଇଛେଁ। ଆଉ ସବୁ ଜିନିଷ ଯେତେ କରିଛେଁ ଗୁଡ଼ରେ କରିଛେଁ, ଚିନିରେ ନି କରି ସେଟା। ହଁ, ସବୁ ଗୁଡ଼, ଅଲ୍ ଆଇଟମ୍ ହେଇଛେ ଗୁଡ଼ରେ ସବୁ ହେଇଛେ ପୁରା। ଆଉ ଏଇଟା ମାଣ୍ଡିଆ କେକ୍ କରିଛେଁ, ଆଉ ମାଣ୍ଡିଆ ଏଇଟା ଦୋସା କରିଛେଁ, ମାଣ୍ଡିଆ ବର୍ଫି, ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ସୁପ୍, ଏଇଟା ମାଣ୍ଡିଆ କ୍ଷୀରି, ମାଣ୍ଡିଆ ଉତ୍ତପମ ଏଇଟା କରିଛେଁ ଏଇଟା। ଆଉ ମାଣ୍ଡିଆ ଇଟିଲି ଗୋଟେ ନୂଆ ଇଏଟା ମାଣ୍ଡିଆ ଇଟିଲି କରିଛେଁ ଏଇଟା। ହଁ।
ମାନେ ମାଣ୍ଡିଆ ଉପରେ ଇହାଦେ ସରକାର ବି ବହୁତ ସାରା ଧ୍ୟାନ ଦଉଛନ୍, କାହିଁକି ମାଣ୍ଡିଆ ଯେନ୍ ଉପକାରିତା ମାନେ କରୁଛେ ଆଉ ବାହାରର ଖାଦ୍ୟ ଖାଇଲେ ଯେନ୍ ପ୍ରକାର ଅସୁବିଧା ରହୁଛେ, ସାଇଡ୍ ଇଫେକ୍ଟ ରହୁଛେ, ମାଣ୍ଡିଆରେ କାଣା କାଣା ସୁବିଧା ରହିପାରବା ସେ?
ହଁ, ତାମାନେ ଆମେ ବାହାରିଲେ ବ୍ଲଡ଼ ପ୍ରେସର ଯେନ୍ଟା ଉଚ୍ଚ ରକ୍ତଚାପ, ମଧୁମେହ, ଏଇଟା ସବୁକେ ତାମାନେ ଆମେ କଣ୍ଟ୍ରୋଲ କରିପାରବା, ମାଣ୍ଡିଆଟା କଣ୍ଟ୍ରୋଲ କରିପାରବା ତାମାନେ। ଆଉ ତାମାନେ ଆମର ହେଲ୍ଥ ଯେନ୍ କରୁଛନ୍ ସବୁ, ତାମାନେ ଚିନିଟା ଯେନ୍ଟା ତାମାନେ ହ୍ୱାଇଟ୍ ପଏଜନ୍ କହୁଛନ୍, ଗୁଡ଼ଟାକେ ବେଶୀ ପ୍ରାଧାନ୍ୟ ଦେଇଛନ୍, ଯେନ୍ଟାକି ତାମାନେ ଆମର ହେଲ୍ଥ ଲାଗି ବହୁତ କାମ ଦେବା ପୁରା।
ତ ଲୋକମାନଙ୍କୁ କାଣା କହିବେ, ଲୋକମାନଙ୍କୁ କାଣା ସଚେତନ କରିବେ?
ଗୋଟେ ମେସେଜ ଦେମି, ଆପଣ ଟିକେ ପରିଶ୍ରମ ପଡ଼ୁ ପଛେ ଘରେ ନିକେ ହେଲ୍ଦି ଫୁଡ଼୍ ନିଜର ଘରଟା ହିଁ ଖାଉନ୍। ମୁଇଁ ତ ବିଶ୍ୱାସ ନାଇଁ କରିବେ, ମୁଇଁ ସବୁଦିନେ ଘରର ବ୍ରେକଫାଷ୍ଟ ହିଁ ଇଏ କରସି। ଆଉ ବ୍ରେକଫାଷ୍ଟ ତାମାନେ ଘରଟା ଦେବେ, ଆଉ ବେଶୀକରି ଆମର ଯେ ମିଲେଟ୍ଟା ସେଥିରେ ବେଶୀ ବେଶୀ ଗୁରୁତ୍ୱ ଦେବେ ଆମର ହେଲ୍ଥ ଲାଗି। ଆଉ ଆମର ତାମାନେ ହେଲ୍ଥଟା ତାମାନେ ବିପି ସୁଗର ସବୁଆଡ଼ୁ ତାମାନେ ଭଲ୍ ହେଇପାରବା, ଯେନ୍ତା ଆମେ ଭଲ୍ ରହିପାରମା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଥିର୍ଲାଗି ମୁଇଁ ସେ ମେସେଜଟା ଦେମି ସମସ୍ତଙ୍କୁ।
ଦେଖିପାରୁଥିବେ କି ମାଉସୀ କେଡ଼େ ସୁନ୍ଦର ମେସେଜ ଦଉଛନ୍ ଲୋକମାନଙ୍କୁ କି ତାଙ୍କର ସ୍ୱାସ୍ଥ୍ୟକେ ନେଇକରି, ସ୍ୱାସ୍ଥ୍ୟ ଯାହାର ଠିକ୍ ଅଛେ ସେ ହିଁ ଆଗକେ ବହୁତ ବଢ଼ି ପାରବା। ଏଇ ଜାଗାରେ ଦେଖୁନ୍ କି ଚଉଲ ଭରା ରହିଛେ, ଚଉଲ ଭରା ସାଙ୍ଗେ ତେଥେଲ ଝୋଲ ବି ରହିଛେ, ସବୁ ଜିନିଷ ଆପଣ ଏଇ ଜାଗାରେ ପାଇପାରବେ। କେନୁ ଆଇଛ ମାଉସୀ?
କନପାଲିପଡ଼ା, କନପାଲିପଡ଼ା।
ଆପଣ ମାନେ SHG ମା ମାନେ ଭଳିଆ ଲାଗୁଛନ୍, କେନ୍ SHG ଗ୍ରୁପରୁ ଆସିଛନ୍?
ଜୟ ବଜରଙ୍ଗବାଲି ଏସେ, ଜୟ ବଜରଙ୍ଗବାଲି ଏସେ।
କାଣା କାଣା ଆଇଟମ୍ ରଖିଛନ୍?
ମୁଗ ବରା, ପାଞ୍ଚିଆ ମଡ଼ା, ସୁଜି ମଡ଼ା ଆଉ ମଡ଼ା ସୁଆଁଲି। ହଁ।
ଏତ୍କି ଆଇଟମ୍ ରଖିଛନ୍?
ହଁ, ଚାରି ପ୍ରକାରର।
କଷ୍ଟମର ମାନଙ୍କର କେନ୍ତା ଭିଡ଼ ଭାଡ଼ ରହୁଛେ?
ହଁ, ଭଲ୍ ହଉଛି, ଭଲ୍ ହଉଛି, ହଁ।
ଦେଖିପାରୁଥିବେ SHG ମା ମାନେ ବି ଆସିଛନ୍ ଆଉ SHG ମା ମାନଙ୍କର ବି ମନେ କେନ୍ତା ଔଷଧ ରହିଛେ, ସେମାନଙ୍କର ମଡ଼ା ପିଠା ଆନିକରି ଆସିଛନ୍ ଆଉ ଏଇ ଜାଗାରେ ଦର୍ଶଉଛନ୍, ଦେଖଉଛନ୍, ଲୋକମାନେ ଆସୁଛନ୍, ନଉଛନ୍। ଆପଣ କେନୁ ଆସିଛନ୍?
ବଲାଙ୍ଗୀର କଲେଜ ଛକ।
ଆଚ୍ଛା, ଏଇଟା କାଣା ଆପଣ ଆନିଛନ୍?
ମୁଇଁ ଆନିଛେଁ ଏଇଟା ଗୋଟେ ଯେନ୍ଟା ମୁଆଁ ପିଠା ବୋଲସନ୍ ସେଟାକେ ଏଇଟା ମୁଇଁ ଚାଟ୍ କରିକି ଗୋଟେ ଆନିଛେଁ। ଏଇଟା ଯେନ୍ଟା କଡ଼େଇ ପିଠା ଆନିଛେଁ, ଏଇଟା ଯେନ୍ଟା କୋନ୍ ପିଠା ବୋଲି ଗୋଟେ ଆନିଛେଁ, ଯେନ୍ଟାକି ବହୁତ ହି ହେଲ୍ଦି। ତ ଏଇଟା ବନାବାର ପ୍ରୋସେସଟା ବି ମୁଇଁ କହିଦେଉଛେ। ଏଇଟା ମାନେ ରିଏଲ୍ ବନାସନ୍, ବହୁତ କମ୍, ମାନେ ରେୟାର କମ୍ ଏଇଟା ବନାସନ୍। ଆଉ ଏଇଟା ଯେନ୍ଟା ଗୁଡ଼ରେ ହେସି ଆଉ ଚାଉଳ ଆଉ ପିଠଉରେ ହେସି, ଚାଉଳ ଆଉ ବିରିରେ। ତ ଏଇଟା ପଣସ ପତରରେ କରିପାରିବେ, ହଳଦୀ ପତ୍ରରେ ବି କରିପାରିବେ। ଆଗରୁ ଏ ପିଠାଟା ବହୁତ ଜୋର ବନଉଥିଲେ, ଏବେ କିନ୍ତୁ ଏଇଟା ଲୁକି ଯାଉଛି, ବହୁତ ଟ୍ରାଡିସନାଲ୍ ଫୁଡ଼ଟେ।
ଦେଖିପାରୁଥିବେ କି ଏଇଟା ପତରରେ ଗୋଟେ ରଖା ହେଇଛେ। ଆପଣମାନେ କେବେ ଏଇ ପିଠା ଖାଇଛନ୍ କି ଏଇଟା କେବେ ଦେଖିଛନ୍? ଯଦି ଖାଇଛନ୍ କେନ୍ତା ଲାଗ୍ସି ସେଟା ବି ଆମର କମେଣ୍ଟ।
ଗାଜର ହାଲୁଆର ପୁର ଦିଆହେଇଛି, ଗାଜର ହାଲୁଆର ଆଉ ବିଟ୍ର ଜୁସ୍ରେ ଏଇଟାକେ ଫେଣ୍ଟି ଦିଆଯାଇଛି, ମାନେ କଲର୍ ବି ଦିଆନି, ନ୍ୟାଚୁରାଲ୍ କଲର୍, ଯେନ୍ଟାକି ବିଟ୍ ଜୁସ୍, ମାନେ ବିଟ୍ଟା ସମସ୍ତେ ଖାଇବା ଲାଗି ପସନ୍ଦ ବି ନି କରନ୍। ତ ଏନ୍ତା କରି ଯଦି ଆମେ ବନାମା ସମସ୍ତେ ଖାଇଦେବେ, ଜାନି ନି ପାରନ୍।
ଦେଖିପାରୁଥିବେ କି ଏନ୍ତା ପିଠା ଯଦି ଆପଣ କେବେ ଦେଖିଛନ୍ କି ଖାଇଛନ୍ ବୋଲେ ଆମର କମେଣ୍ଟ ସେକ୍ସନରେ ବତେଇଦେବେ। ଖାଇବାର୍ ଲାଗି ଦଉଛନ୍, କିନ୍ତୁ ଇହାଦେ ଟିକେ ନିଖ ଆମର ପେଟ ଭରି ଯାଇଛେ କେତେ, ସେଥିର୍ ଲାଗି ନି ଖାଇପାରୁ କି ଆଉ ଜାଗାରେ ବି ଇଆଡ଼େ ଖୋଲିକରି ଦେଖେଇ ଦଉଛେ ବୋଇଲେ କି ଦେଖିଦେମା ଟିକେ ଖୋଲିକରି। ଆପଣମାନେ ଦେଖୁନ୍ କି ସେଟା ଖୋଲିଦେଲେ ଏନ୍ତା ଅବସ୍ଥାରେ ରହିସି, ତାହାକେ କାଟିକରି ବି ଦେଖଉଛନ୍। ଆଉ ଭିତରେ ଏଇଟା କାଣା ରହିଲା?
ଗାଜର ହାଲୁଆର ପୁର। ଏଇଟା ଗାଜରର ହାଲୁଆର ପୁର ରହିଲା, ଏଇଟା ବିଟ୍ ଜୁସ୍ରେ ବନା ହେଇଛେ, ପୁରା ବେଷ୍ଟଟା, ମାନେ ବହୁତ ହେଲ୍ଦି, ହାଇଜେନିକ୍ ଖାଇ।
ଆମର ଦର୍ଶକମାନେ ଆପଣ ଦେଖିଛନ୍ କି ଖାଇଛନ୍ ବୋଲେ ଆମର କମେଣ୍ଟ ସେକ୍ସନରେ ଜଣାଇ ଦଉନ୍। ଆଉ
ଜାଣିପାରିବେ ମୋର ଗୋଟେ ଚ୍ୟାନେଲ୍ ଅଛି ସୋନପୁର ଯା ବଲାଙ୍ଗୀର ବୋହୂ, ରେସିପି ବି ଆପଣମାନେ ଚାହିଁଲେ ନା ମୁଁ ଦେଖେଇ ଦେଇ ପାରମି ଆପଣମାନଙ୍କୁ।
ଦେଖିପାରୁଥିବେ ଦିଦି ତାଙ୍କର ଚ୍ୟାନେଲର ନାଁ କହୁଛନ୍, ସେ ରେସିପି ଭିନ୍ନ ଭିନ୍ନ ରେସିପି ମାନେ ଶିଖଉଛନ୍। ଯଦି କିଏ ଏଇ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ ବୋଲେ ତାଙ୍କର ଚ୍ୟାନେଲକେ ଯାଇକରି ଆପଣମାନେ ଦେଖିପାରୁଛନ୍। ଆପଣ
ବଲାଙ୍ଗୀର ଚନ୍ଦ୍ରଶେଖର ନଗର ଆମର, ଆଉ ପ୍ରଗତି ସ୍ୱୟଂ ସହାୟକ ଗୋଷ୍ଠୀ ଆମର।
କାଣା ଆଇଟମ୍ ଆନିଛନ୍?
ଗୁଲଗୁଲା ଆଉ ମୁଗ ମଣ୍ଡା।
ଗୁଲଗୁଲା ବେଲେ ଏଇଟା ଗହମ ବରା କେଁ ଗୋ?
ଗହମ ବରା, ଗହମ ଅଟା ଥି ଆରୁ ଗୁଡ଼ ସାନି କରି ତାହାକେ ତେଲ ଥି ଛନା ହେଇଛି।
ଏତ୍କି ଆଇଟମ୍ ଆନିଛନ୍?
ହଁ, ଆରୁ ଏଇଟା ମୁଗ ମଣ୍ଡା, ମୁଗ ପୁର ଥି ନଡ଼ିଆ ପୁର ଦେଇକି ତାହାକେ ବି ଛଣା ହେଇଛି।
ବାକି ଯାହା ବି କହୁନ୍ ଆପଣମାନେ, ଇ ଯେନ୍ ଗୁଲଗୁଲା ଲେଖା ହେଇଛି ଗହମ ବରାଟା, ଆପଣ ଯଦି ତେତେଲ ଝୋଲ ସାଙ୍ଗେ ଖାଇବେ, ଆପଣମାନେ ସେତାର ଆନନ୍ଦ ନେଇପାରିବେ। ଏଇ ଜାଗାରେ ଆଉ ବି ଜିନିଷ ରହିଛେ। ଦେଖୁନ୍, ତରକାରୀ, ତେତେଲ ଝୋଲ, ଟମାଟୋ ଖଟା ରହିଛେ, ବିରି ବଡ଼ା। ଆଉ ଏଇଟା କାଣା ଗୋ? କେନୁ ଆସିଛ?
ଆମେ ବଲାଙ୍ଗୀରର ଶାନ୍ତିପଡ଼ାରୁ।
କାଣା କାଣା ଆଇଟମ୍?
ଏଇଟା ଆମର୍ ପଶ୍ଚିମ ଓଡ଼ିଶାର ଚକା ପିଠା, ଆମର୍ ତରଭା ସହରର ଏଇଟା ଚକା ପିଠା କରିଛେଁ। ଆଉ ଏଇଟା ଆମର୍ ଓଡ଼ିଶାର ଏଇଟା କରାହେଇଛେ ଆମର୍, ବୁଝିଲେ।
ଦେଖିପାରୁଥିବେ, ଇନ ତେତେଲ ଝୋଲ ଅଛେ। ଯେନ୍ ମାନେ ଟିକେ ଦେଖିଦଉନ୍, ତେତେଲ ଝୋଲ ଟିକେ ଦେଖିଦଉନ୍। ତେତେଲ ଝୋଲ, ଏଇଟା ଟମାଟୋ ଚଟନି ଆଉ ଏଇଟା ହଉଛେ ତରକାରୀ। ଇ ତିନି ଭିତରୁ ଆପଣ ଯଦି ଆଇଟମ୍ ଖାଉଛନ୍, ତେଲିଆ ଆଇଟମ୍, ବରା, ସିଙ୍ଗଡ଼ା, ଚକାପିଠା ଖାଉଛନ୍, ଇ ତିନି ଭିତରୁ ଆପଣକେ କେନ୍ଟା ସାଙ୍ଗେ ଖାଇଲେ ଭଲ ଲାଗ୍ବା, ସେଟା ବି ଆମର କମେଣ୍ଟ ବତେଇଦେବେ। କିନ୍ତୁ ଆମର ଇନ ଯେନ୍ଟା ଫେମସ୍ ରହିସି ବଲାଙ୍ଗୀର ଅଞ୍ଚଳରେ, ଆମର ଚଉଲ ବରା ଆଉ ତେତେଲ ଝୋଲ। ଆଉ ଇଆଡ଼େ ବି ଦେଖୁନ୍ କି ଆଉ ବି ମା ମାନେ ଆସିଛନ୍। କେନୁ ଆସିଛନ୍?
ଆମେ ଶାନ୍ତିପଡ଼ା, ଶାନ୍ତିପଡ଼ା ବଲାଙ୍ଗ। ହଁ, SHG ଗ୍ରୁପ୍ର ଜଗଦମ୍ବା SHG।
କାଣା କାଣା ଆଇଟମ୍ ଆନିଛନ୍?
ଆମରଟା ଆରସା ଅଛେ, ସୁଜି ମଣ୍ଡା ଅଛେ, ସୁଜି କାକରା ଅଛେ, ଏତ୍କି।
ତ ଜନତା ମାନେ ଗ୍ରାହକ ମାନଙ୍କର କେନ୍ତା ଇନକେ ଭିଡ଼ ଭାଡ଼ ରହୁଛେ?
ବହୁତ ଖୁସି ଅଛନ୍ ଦେଖିକିନା ବି, ଆର୍ ଘିନିକିରି ବି ଯାଉଛନ୍ ସମସ୍ତେ। ଯେହେତୁ ଟ୍ରେଡିସନାଲ୍ ବି ହଉଛେ, ଘରେ ବନାଲାଟା, ନିଜର ହାତ ତିଆରି କଲାଟା ବେଲେ ବେଶୀ ଖୁସି ହଉଛନ୍ ସମସ୍ତେ।
ଦେଖିପାରୁଥିବେ କି ଇନ କେତ୍କି ମାତ୍ରାରେ ଭିଡ଼ ରହିଛେ ଆଉ ଇନ ଯେନ୍ ଆଇଟମ୍ ମାନେ ରଖାଯାଇଛେ, ସେ ଆଇଟମ୍ କେ ନେଇକରି ଲୋକମାନଙ୍କର ଭିତରେ କେନ୍ତା ଆଶା ମାନେ ଉଲ୍ଲାସା ମାନେ ଉତ୍ସାହ ଦେଖବାର୍ କେ ମିଲୁଛେ। ଇ ଜାଗାରେ ଏଇଟା ଗୋଟେ କାଁ କାଁ ପିଠା ମାନେ ଦେଖବାର୍ କେ ମିଲିଛେ। କେନୁ ଆସିଛ ଗୋ ମା?
କନପାଲିପଡ଼ାରୁ, କନପାଲିପଡ଼ାରୁ। ତାମାନେ କହିବି ଏକ।
ଆମେ କନପାଲିପଡ଼ା 2 ନମ୍ବର ୱାର୍ଡ଼ର ମାତୃଶକ୍ତି ଗ୍ରୁପ୍।
କାଣା କାଣା ଆଇଟମ୍ ଆଣିଛ?
ଆମେ ଆଣିଥିଲୁ ପୋଡ଼ ପିଠା, ଚିତଉ ପିଠା, ମଣ୍ଡା ପିଠା, କାକରା ପିଠା, ସୁଆଁଲି ପିଠା, ମୁଠି ପିଠା, ଏନ୍ତା କରି 7 ପ୍ରକାରର ପିଠା ଆମେ ଆଣିଥିଲୁ।
ସବୁ ନିଜେ ବନବା?
ଆଜ୍ଞା।
ଦେଖିପାରୁଥିବେ, ଏଇଟା କାଣା? ଏଇଟା ମୁଠି ପିଠା। ଏଇଟା କାଣା, କେନ୍ତା କରି ବନା ହେସି ମୁଠି ପିଠା?
ଏଇଟା ଅରୁଆ ଚାଉଳ ଆଉ ଗୁଡ଼, କାଜୁ, କିସମିସ, ନଡ଼ିଆ ସବୁ ଜନ୍ତା ହେଇକରି ସିଝା ହେଇଛି। ଏଇଟା ମଣ୍ଡା ପିଠା, ଏଇଟା ବି ହେନ୍ତା ତାର ଭିତରେ ରାଶି ପୁର ଦିଆହେଇଛେ ଆଉ ସିଝା ହେଇଛି।
ଆଉ ଏଇଟା ପୋଡ଼ ପିଠା, ଆଉ ଏଇଟା ବରା।
ଏଇଟା ପୋଡ଼ ପିଠା, ଏଇଟା କାକରା ପିଠା, ଏଇଟା କାକରା, ଏଇଟା ସୁଆଁଳି ପିଠା ଆଜ୍ଞା।
ଆଚ୍ଛା, ଦେଖିପାରୁଥିବେ କେତେ ପିଠା ମଡ଼ା ରହିଛେ। ଆଉ ଇଆଡ଼େ ବି ଆର୍ ଟିକେ ଆଗକେ ଆସ୍ମା ଆଉ ଦେଖମା କି ଇ ଜାଗାରେ କାଣା କାଣା ହେଇଛି ଯେ। କେନୁ ଆସିଛନ୍ ଦିଦି?
ବଲାଙ୍ଗୀର ଟିକରାପଡ଼ାରୁ।
କେନୁ ଆସିଛନ୍ ମାଉସୀ? କାଣା କାଣା ରଖିଛନ୍?
ଆମେ ରଖିଛୁ ହେଟା ପରିବା ପଟା, ଏଇଟା ପିଠା, ଆଉ ଏଇଟା ଅମୃତଭଣ୍ଡାର ପିଠା, ଏଇଟା ନଡ଼ିଆ ପୁର ପିଠା, ଏଇଟା ସୁଜି ମଣ୍ଡା, ଆରସା ପିଠା, ଆଉ ଏଇଟା ହେଉଛି ବୁଟ ଡାଲି ପିଠା।
ଏତ୍କିଟା ଆଇଟମ୍। ଏଇଟା ଅମୃତମଣ୍ଡାର ପିଠା ବନେଇଛ?
ବଢ଼ିଆ ଲାଗୁଛି କିନ୍ତୁ ଖାଇ ଦେଖ ଟିକେ।
ନାଇଁ, ଆମେ ନି ଖାଉ ଇହାଦେ, କାଣା କି ପେଟ ଭରି ଯାଇଛେ ଆମର। ତ ଦେଖିପାରୁଥିବେ, ମାଉସୀ ଖାଇ ଦେଖୁନ୍ ବୋଲିକିରି କହୁଥିଲେ। ଏତ୍କି ସାରା ଆଇଟମ୍ ରହିଛେ। ଆଉ ଏଇ ଜାଗାରେ ଶୁଖା ଆଇଟମ୍ ମାନେ ରହିଛେ, ଯେନ୍ତାକି ଖୁଡ଼ୁମୁଡ଼ୁ, ଯେନ୍ତାକି ଖାଇଲେ କୁରୁମ କୁରୁମ କରବା ଆପଣମାନକେ। ଆପଣମାନେ ତାର ଟେଷ୍ଟ ଭଲ ବହୁତ ଭଲସେ ନେଇପାରବେ। ଆଉ ଯାହା ଲାଗୁଛି ଚୋଲବରା ବି ଏଇ ଜାଗାରେ ଅଛେ। କେନୁ ଆସିଛନ୍?
ବଲାଙ୍ଗୀର ଶାନ୍ତିପଡ଼ା, ଶାନ୍ତିପଡ଼ାରୁ SHG group. ଓଁ ଶାନ୍ତି, ଓଁ ଶାନ୍ତି।
କାଣା କାଣା ଆଇଟମ୍?
ଆମେ କୁଡ଼ୁମୁଡ଼ୁ ଆଣିଛୁ, ଅରସା ପିଠା, ଚାଉଳ ବରା, ନାତିରି ଲଡ଼ୁ, ହଁ, ଚଟନି ସବୁ ଅନା ହେଇଛି। ହଁ, ଚାଉଳ ବରାରେ ଚଟନି ଅନା ହେଇଛି ତିନି ପ୍ରକାର।
ଦେଖିପାରୁଥିବେ କି ଇ ଜାଗାରେ ଆଇଟମ୍ ମାନେ ରହିଛେ, ଶୁଖା ଆଇଟମ୍ ମାନେ ରହିଛେ, ଖୁଡ଼ୁମୁଡ଼ୁ ରହିଛେ, ଏନ ଆରିସା ପିଠା ଆଉ ଚୋଲବରା, ଯେନ୍ଟାକି ଆମେ କହୁଛୁ କି ଚୋଲବରା ବଲାଙ୍ଗୀରର ଗୋଟେ ଫେମସ୍ ଖାନାଟା ରହିଛେ। ଚୋଲବରା ସାଙ୍ଗେ ଆପଣ ଦେଖୁନ୍ କି ଏନ ଆମର ଏନ ଟମାଟୋ ଚଟନି ରହିଛେ ଆଉ ତାର ସାଙ୍ଗେ ତେତେଲ ଝୋଲ। ଏନ ଦେଖିପାରୁଥିବେ ତେତେଲ ଝୋଲ ଆଉ ଚୋଲବରା କେନ୍ତା ମଜା ଲାଗ୍ବା, ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। ଏଟା ତ ଆମେ ଟୋଟାଲ ଆପଣମାନକେ ବୁଲିକିରି ଦେଖାଲୁ କି ଇ ଜାଗାରେ କେନ୍ତା ହିସାବରେ ପିଠା ମଡ଼ା ମାନେ ରଖାଯାଇଛେ। ଆପଣ ଦେଖୁନ୍ କି ଆଉ ଥରେ ପୁରା ଲାଷ୍ଟରେ ଏଇ ଜିନିଷଟା ଆପଣମାନକେ ପୁରା ଟୋଟାଲଟା ଦେଖେଇ ଦଉନ୍ ଟିକେ ସିଆଡ଼େ, କି ସିଆଡ଼େ ଟିକେ ଦେଖେଇ ଦଉନ୍ କି ଟୋଟାଲଟା କେନ୍ତା ହେଇଛେ ଜାଗାଟା। ଆମେ ଆପଣମାନକେ ସବୁ ବୁଲି ବୁଲି ଦେଖାଲୁ ଇ ଜାଗାରେ କି କେନ୍ତା ହିସାବରେ ପିଠା ପନା କରାଯାଉଛେ। ଆଉ ଆପଣମାନକେ ସବୁଥିନୁ କେନ୍ଟା ବେଶୀ ଭଲ ଲାଗଲା, କେନ୍ ଜିନିଷ କେନ୍ ଆଇଟମ୍ ଆପଣକେ ବେଶୀ ଭଲ ଲାଗଲା, ସେଟା ବି ଆପଣ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଏ ତ ଥିଲା ଆମେ ଦେଖାଉଥିଲୁ ଆପଣକେ ବଲାଙ୍ଗୀରର କଲେଜ ଛକର କଲ୍ୟାଣ ମଣ୍ଡପର ଦୃଶ୍ୟ, ଯେନ୍ ଜାଗା କି ନଭେମ୍ବର 1 ବଲାଙ୍ଗୀରଦିନ ଉଦୟ କରାଯାଇଛେ ଗୋଟେ କାର୍ଯ୍ୟକ୍ରମ, ଯେନ୍ଟାକି ଆମର କଲ୍ୟାଣ ମଣ୍ଡପରେ କରାଯାଇଛେ। ଆଉ ନାରୀ ଶକ୍ତି ଫାଉଣ୍ଡେସନ ତରଫରୁ କରାଯାଇଛେ। ଆପଣକେ କେନ୍ତା ଲାଗଲା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।